ଆଲା ହରିଜନ।
କ'ଣ ଘଟଣା?
ଆମେ ଜୟପୁରକୁ ଯାଉଥିଲୁ, ଆଇଲା ବେଲେ ଗୋଟେ କାର୍ ଆସିକି ଆମକୁ ଢୁକେଇକି, ଭାଇ ଜଣେ ଆମ ସାଙ୍ଗରେ ଥିଲା, ତିନି ଜଣ ଆମେ ଥିଲୁ, ତାକୁ ଟେକିକି ନେଇଗଲେ। ମୋତେ ବିୟର କାନ୍ ସାଙ୍ଗରେ ମୁଣ୍ଡରେ ମାରିକି।
ମୁଣ୍ଡ ମାରିଲେ? ସେ ଲୋକ କ'ଣ ଚିହ୍ନି ନ?
ନାଇଁ।
ଆମେ ବୁଲେଟରେ ଜୟପୁରଠୁ ଆସୁଥିଲୁ।
ଜୟପୁରଠୁ କୁଆଡ଼େ ଯାଉଥିଲ ତମେ?
ନବରଙ୍ଗପୁରକୁ ଯାଉଥିଲୁ।
ତମ ଘର କୋଉଠି ଯେ?
ନବରଙ୍ଗପୁର ପହନା।
ତମ ତାର କ'ଣ?
ବୈକୁଣ୍ଠ। ପର୍ସନାଲି ଶତ୍ରୁତା ଥିଲା, ତା ତ ଆମେ ଜାଣିନୁ, ବାକି ଭାଇ ବୋଲିକି ସାଙ୍ଗରେ ଯାଇକି ଆସୁ।
କ'ଣ ଘଟଣା କେମିତି ହେଲା? ହଁ।
ନବରଙ୍ଗପୁରଠୁ ଗୋଟେ ଗାଡ଼ି କିଣିବା ପାଇଁ। ଗାଡ଼ି କିଣିକି ଆଇଲା ବେଳେ ବୋରିଗୁମ୍ମାରେ ଗାଡ଼ିରେ ଧୋକା ଦେଇକି ଆମକୁ ମାରି।
କୋଉ ଗାଡ଼ିରେ ଧୋକା ଦେଲେ? ତମେ ଜୟପୁରରୁ ବୋରିଗୁମ୍ମା ଆଡ଼େ ଆସୁଥିଲ, ନବରଙ୍ଗପୁର ଯାଉଥିଲ? ସେ ତମ ପଛପଟୁ ଧୋକା ଦେଲେ?
ଜୟପୁର ଲାଇନରୁ ଆଇଲୁ।
ତାପରେ ଆସିକି ଟେକିକି ମୋତେ ମୁଣ୍ଡରେ ବିୟର କାଚ ସାଙ୍ଗରେ ମାରିକି ନେଇଗଲେ।
ପଡ଼ିଗଲୁ ଆମେ ତିନି ଜଣ।
ତମକୁ ମାଡ଼ ମାରିଲେ?
ଭାଇ।
ଆଉ ତାକୁ?
ଟେକିକି ନେଇଗଲେ।
କାରରେ।
ସେ କୋଉ ଗାଁର?
ସେ ବି ଏବେ ପକନାଗୁଡ଼ାରେ ରହୁଛି ବର୍ତ୍ତମାନ, ପକନାଗୁଡ଼ାର ଝିଅକୁ ମ୍ୟାରେଜ୍ ହେଇକି। ସେ
ତମ ସାଙ୍ଗ ନା କ'ଣ ଲାଗିବ ସେ?
ଭାଇ ଲାଗିବ ସେ, କଳାହାଣ୍ଡିର।
ତମ ଭାଇ ଲାଗିବ?
ହଁ, ପକନାଗୁଡ଼ାର ଜ୍ୱାଇଁ ସେ।
ତ ଏବେ କ'ଣ
ଆମେ ଚାହୁଁଛୁ ଭାଇକୁ
ଭାଇ ଟିକେ ଧରବାକୁ ଟ୍ରାଏ।
ତମେ ତ ଥାନାରେ ଏଫଆଇଆର ଦେଲନି? ଦେବ?
ନା, ଦେଇନୁ।
କେତେବେଳେ ଦେବ?
ଦେବୁ ଏବେ ଭାଇ ମାନେ।
କ'ଣ ପାଇଁ ବିନା ଜାଣିନ?
ଜାଣିନୁ। ପର୍ସନାଲି ମ୍ୟାଟର କ'ଣ ଥିବ କ'ଣ।
ଆମେ ନବରଙ୍ଗପୁର ଜୟପୁର ଯାଇଥିଲୁ।
କୋଉ ଗାଡ଼ିରେ ଯାଉଥିଲ?
ବୁଲେଟରେ।
ହଁ, କ'ଣ ହେଲା ତାପରେ?
ତାପରେ ଫେରୁଥିଲୁ। ଆଇଲା ବେଲେ ଆମକୁ କାର ଗୋଟେ ଆଇଲା ପଛକାନି। ଧୋକା ଦେଇଦେଲା। ଧୋକା ଦେଲା, ଆମେ ପଡ଼ିଗଲୁ। ପଡ଼ିଗଲାକୁ ସେ ଭାଇକୁ ଆମେ ଧରିଥିଲୁ। ଧରିଥିଲୁ, ସେ ମାନେ ମେଡ଼ିକାଲ ନେବା ନେବା ବୋଲି କହିଲେ। ତାପରେ ଆମେ ନାଇଁ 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 ବୋଲୁ, ଆମେ ଜାଣିଦେଲୁ କିଏ ବୋଲି। ତାପରେ ବେର୍ କାନ୍ଥରେ ମାରିଲେ ଭାଇକୁ। ତାପରେ ତାକୁ ସେ କାରରେ
ଜବରଦସ୍ତି ଟେକି ନେଇଗଲେ।
ଟେକି ନେଇଗଲେ। ହ୍ୱାଇଟ୍ କଲର୍ର।
ନମ୍ବର ଜାଣିଛ ଗାଡ଼ିର?
ହଁ।
ସେ ଗାଡ଼ି ତମକୁ ଫାଲୋ କରୁଥିଲା କି ଜୟପୁରରୁ?
କିଛି ଜାଣିପାରିନୁ ଆମେ।
ଏତେ ତ ଆମେ
ଲାଗୁଛି ଦେଖନ୍ତୁ।
ସେମିତି କିଛି ତ ଆମେ ଜାଣିପାରିଲୁ।
ତମେ କ'ଣ ଟଙ୍କା ଧରି ଯାଇଥିଲ କି?
ନାଇଁ ନାଇଁ।
ନାଇଁ ନାଇଁ।
ଟଙ୍କା ଧରି ଯାଇନ?
ନାଇଁ।
ତମକୁ ଚିହ୍ନି ନାହାନ୍ତି?
ନାଇଁ।
କ'ଣ ପାଇଁ ଆକ୍ରମଣ କଲେ ତ?
କେ ପର୍ସନାଲ ମ୍ୟାଟର କ'ଣ ଥିବ କ'ଣ।
ଏବେ କ'ଣ ଚାହୁଁଛ? ତମକୁ କୋଉଠି କୋଉଠି ବାଜିଛି ଭାଇ?
ମତେ ଏଠି ବାଜି, ହାତରେ ବାଜିଛି।
ଆଉ?